ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ କୁଚିଣ୍ଡା ତଥା ଉପଖଣ୍ଡ ଅଞ୍ଚଳରେ ବିଭିନ୍ନ ନାଳମାନଙ୍କରେ ପାଣି ଆସିଯାଇଛି। ତ କୁଚିଣ୍ଡା ଅଞ୍ଚଳର ଯେଉଁ ଚକଧର ଅଛି, ଚକଧର ଗାଁ ପାଖରେ ଥିବା ଏକ ନାଳରେ, ଚକଧର ନାଳ ପାଖରେ ଥିବା ଶିବ ମନ୍ଦିରରେ ଗତକାଲି ରାତିରେ ପାଣିର ସ୍ରୋତ ବଢ଼ିଯିବା ଫଳରେ ସକାଳୁ ସକାଳୁ ମନ୍ଦିର ଧୀରେ ଧୀରେ ବୁଡ଼ିବା ଆରମ୍ଭ କରିଥିଲା। ତ ସେଥି ଭିତରେ ଫସିଥିଲେ ପୂଜାରୀ ଏବଂ ତାଙ୍କର ସ୍ତ୍ରୀ। ତ ସେମାନେ ଏଠି ରୀତିମତ ରୁହନ୍ତି, ପୂଜାପାଠ କରନ୍ତି। ତ ଯେତେବେଳେ ପାଣି ଦେଖିଥିଲେ, ସେମାନେ ଭୟଭୀତ ହେଇଯାଇଥିଲେ, କୌଣସି ଉପାୟ ପାଇନଥିଲେ। ଗାଁ ଲୋକ ମଧ୍ୟ ଦେଖା ଯିବା ଆସିବା କରୁଥିବା ଲୋକ ମଧ୍ୟ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ଫାୟାର ଡିପାର୍ଟମେଣ୍ଟକୁ, ଅଗ୍ନିଶମ ବିଭାଗକୁ ତାଙ୍କୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିଥିଲେ। ବର୍ତ୍ତମାନ ସୁରୁଖୁରୁରେ ସେମାନେ ଉଦ୍ଧାର କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଅଞ୍ଚଳରେ ଏଇ ଜାଗାକୁ ଆସିଛନ୍ତି ପାନୀୟ ଜଳ ଯୋଗାଣ ତଥା ପଞ୍ଚାୟତିରାଜ ମନ୍ତ୍ରୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଅଞ୍ଚଳରେ ପାଣି ଭର୍ତ୍ତି ଯାଉଛି, ଟିକେ ବର୍ଷା ହେଲେ ନଳିଆ ନାଳ ସବୁ ଭରି ଯାଉଛି।
ନାଇଁ, ଦେଖନ୍ତୁ, ଯେତେବେଳେ ପାହାଡ଼ର ପାଣି ତଳକୁ ଗଡ଼େ, ସେଇ ସମୟରେ ଅଭାବନୀୟ କ୍ଷତି କରିଥାଏ। ଯେଉଁ ଉପର ମୁଣ୍ଡ ଖର୍ଲା ରିଭର, କୁଚିଣ୍ଡା ଅଞ୍ଚଳର, ଏ ବଣେ ଗୁରୁଣ୍ଡିଆ ଅଞ୍ଚଳର ଖର୍ଲା ଯେଉଁ ନଦୀ ଅଛି, ଖର୍ଲା ନଦୀ କୁଚିଣ୍ଡା ଦେଇଯାଇଛି ଏବଂ କୁଚିଣ୍ଡାର କୁସୁମୀ ଟ୍ୟାନ୍ସରର ଏକ ଶୈବପୀଠ ହେଉଛି ଚକଧର। ଏ ଚକଧର ଶୈବପୀଠ ଗୋଟେ ସୁନ୍ଦର ଭାବରେ ନିର୍ମାଣ ହେଇଛି ଏବଂ ସୁନ୍ଦର ସଜା ହେଇଥିଲା। ଏଠିକି ଯେଉଁ ପାର୍କ ଥିଲା, ତାକୁ ଅତି ମନୋରମ ଭାବେ କରାଯାଇଥିଲା। କିନ୍ତୁ 2 ଘଣ୍ଟାର କାମ, ଭୋର ସକାଳୁ 2 ଘଣ୍ଟାରେ ଏପରି ଭାଙ୍ଗିଦେଲା ଯେ ଏଠିକାର ରୋଷେଇ ଘର ଭାଙ୍ଗିଦେଲା। ପ୍ରଥମ ରୋଷେଇ ଘରଟା ଦେଖୁ ଦେଖୁ ଭାଙ୍ଗିଗଲା। ମାନେ ଯେତେବେଳେ ପୁରୋହିତ ଡାକିଛନ୍ତି ତାଙ୍କର ନିଜର ଆପଣାର ଲୋକଙ୍କୁ, ସେ ସମୟରେ ପହଞ୍ଚିବା ଦେଖୁ ଦେଖୁ ସେମାନେ ପହଞ୍ଚିଛନ୍ତି, ଭାଙ୍ଗିଦେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେ ବଗିଚା ଅଛି, ବଗିଚା ପାର୍କର ଭାଙ୍ଗିଦେଲା। ଏବଂ ଏଠିକାର ଏବେ ଯେଉଁ ଦୁର୍ଦିନ ହେଇଛି, ଏ ଦୁର୍ଦିନକୁ ଦେଖିଲା ଭିତରେ ଏମାନେ ଆଉ ଯଦି ଘଣ୍ଟେ ଯଦି ପାଣିର ସୁଅଟା ରହିଥାନ୍ତା, ତାହେଲେ ଯେଉଁ 2 ଜଣ ପୂଜକ ଏବଂ ତାଙ୍କ ସ୍ତ୍ରୀ ଅଛନ୍ତି, ସେମାନଙ୍କର କ'ଣ ହେଇଥାନ୍ତା, ସେଇଠି ବି ଗୋଟେ ପ୍ରଶ୍ନବାଚୀ। କାରଣ ମନ୍ଦିରର ପାଖରେ ଯେଉଁ ଘର ଅଛି, ମନ୍ଦିର ସାଇଡ଼୍ ଯେଉଁଟା ଅଛି, ସବୁ ଖୋଲି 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 ଖୋଲିକିରି ଆଗକୁ ଆଗକୁ ବଢ଼ାଉଥିଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ପାହାଡ଼ ପାଣି ଆସେ, ବହୁତ କମ୍ ସମୟରେ କ୍ଷତି ଦେଖାଇଦିଏ, କେହି ତାକୁ ରେସ୍କ୍ୟୁ କରିପାରନ୍ତି ନାହିଁ। ଆଜି ସେ ପ୍ରକାର ପରିସ୍ଥିତି ହେଇଛି। ଏଠି କୁଚିଣ୍ଡା ଅଞ୍ଚଳରେ 3 ଥର ବନ୍ୟା ହେଲାଣି। ଥରେ ଆପଣଙ୍କର ଭେଡ଼େନ ନଦୀରେ 125 ମିଲିମିଟର ବର୍ଷା ହେଲା, ଏଇଟା 25 ତାରିଖ ଦିନ। ଏ 2-3 ଦିନ ଆଗରୁ ଆମର ଯେଉଁଟାକି ଜରାବଗା ଅଞ୍ଚଳ ଅଛି, ପୋଡ଼ପଟା ନାଲା ଅଛି, ସେଠି ବି ଏମିତି ବର୍ଷା ହେଲା। ମୋତେ ରାତିରେ ମୁଁ ଯେତେବେଳେ ଯାଉଥିଲି ଅନୁଗୁଳକୁ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବା ପାଇଁ ଯାଉଥିଲି, ରାତି ସମୟରେ ଯେତେବେଳେ ଯାଉଥିଲି, ସେହି ସମୟରେ ମୋତେ ଫୋନ୍ କଲେ ଯେ ଆମ ଯେତେ ବର୍ଷା ହେଇଛି, ତୁମେ କୁଚିଣ୍ଡାରେ କ'ଣ ହେବ ଦେଖ। ସେ ପ୍ରକାର ମୁଁ ତୁରନ୍ତ କଲେକ୍ଟରଙ୍କ କଥା ଲାଗିଲି। ଏବଂ ଏ ହେଉଛି ତୃତୀୟ ଘଟଣା। ଏ ତୃତୀୟ ଘଟଣାରେ ମାନେ ଜମି କ୍ଷତି, ସବୁଠାରୁ ବଡ଼ କ୍ଷତି ହୁଏ ଘାଇ। ଏଠି ଏମିତି ଘାଇ ହୁଏ ଯେ ସେ ଘାଇ ତିଆରି କରିବାରେ ହଜାର ହଜାର ଟଙ୍କା ହୁଏ, 25,000, 30,000, 50,000 ପର୍ଯ୍ୟନ୍ତ ସେ ପ୍ରକାର ଘାଇ ହେଇଯାଏ। ଏ ପ୍ରକାର ପରିସ୍ଥିତିରେ ଚାଷୀ ନିଶ୍ଚିତ ଭାବରେ ଆଜି କଷ୍ଟ ଅଛି। ଏ ବି ଯେଉଁ କଷ୍ଟ ଅଛି, ମୋର ପ୍ରଶାସନ ବି ଆସିଥିଲେ ଏବଂ ଆମେ ଦେଖିଛୁ ଯେ କ'ଣ କରାଯାଇପାରିବ। ସେଥିପାଇଁ ସେମାନେ ଏବେ ପୁଣି ଆଉ ଥରେ ଆସିବେ, ଦେଖିବେ। କାଲି ଶ୍ରାବଣ ମାସର ସୋମବାର ଦିନ ବହୁତ ଭକ୍ତ ଆସିବେ। ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କେମିତି ରେଷ୍ଟୋରେସନ୍ ହେଇପାରିବ, ତାକୁ ଆମେ କରିବୁ। ଏବଂ ଏ ଘଟଣାକୁ ନେଇ ଆଜିକାର ସରକାର ତାଙ୍କର ଉଦାର, ତାଙ୍କର ଯେଉଁ ପ୍ରକାର ମନୋଭାବ ଅଛି, ଯେଉଁ ପ୍ରକାର ଭାବରେ ନିଜର ବିଷୟକୁ, ସରକାରଙ୍କ ବିଷୟକୁ ଲୋକଙ୍କ ପାଖରେ ରଖିବା ଏବଂ ତୁରନ୍ତ କମ୍ପେନସେସନ୍ ଦେବାର ଏ ପ୍ରକାର ନଜିର ଆଜି ଦେଖିବା ପାଇଁ ମିଳୁଛି। ନିଶ୍ଚିତ ଭାବରେ ମୁଁ ଭରସା ଦେବା ପାଇଁ ଚାହେଁ ଯେ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି, ତାକୁ ପ୍ରଶାସନିକ ଅଧିକାରୀ RI report ତିଆରି କରିବେ। ଯେଉଁ ବିଭାଗର ବି କ୍ଷତି ହେଇଛି, ସେମାନେ ଏଗ୍ରିକଲଚର ରିପୋର୍ଟ କରିବ ଏବଂ ତାଙ୍କୁ ଆମର ତୁରନ୍ତ କେମିତି କମ୍ପେନସେସନ୍ ଦିଆଯିବ, ସେ ଉଦ୍ଦେଶ୍ୟ ନେଇ ସରକାର ସବୁ ସମୟରେ ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଏ ବିଷୟକୁ ଆଜି ଗଣମାଧ୍ୟମ ମାଧ୍ୟମରେ ତୁରନ୍ତ ଆମେ ସରକାରଙ୍କ ପାଖକୁ ପହଞ୍ଚୁଛୁ। ଏ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ନିଶ୍ଚିତ ଭାବରେ ଆଗରୁ ଆସି ଏଠି ଦେଖିଛନ୍ତି, ଜାଣିଛନ୍ତି ଏବଂ ଏ ପ୍ରକାର ବିଷୟକୁ ଆଜି ଲୋକଲୋଚନକୁ ଆଣୁଛନ୍ତି, ସରକାରଙ୍କ ପାଖକୁ ଆଣୁଛନ୍ତି।
ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ କାର୍ଯ୍ୟବ୍ୟସ୍ତତା ଥିଲେ ବି ଅନେକ କାମ ଛାଡ଼ିକି ସେ ଆସିଛନ୍ତି, ରେସ୍କ୍ୟୁ ସ୍ଥଳକୁ ପହଞ୍ଚନ୍ତି, ତାଙ୍କୁ ଚୁଡ଼ା ହେଉ, ବିସ୍କୁଟ ହେଉ, ସବୁ ଜିନିଷ ବଣ୍ଟନ କରିଛନ୍ତି। ଆମ ସହିତ ଗ୍ରାମବାସୀ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ହେଇଥିଲା, କେମିତି ହେଇଥିଲା, ଡିଟେଲ୍ କୁହନ୍ତୁ।
ଆଜ୍ଞା, ଏଇଟା ଆଜି ରାତି ବହୁତ ବର୍ଷା ହେଲା। ବର୍ଷା ହେବାର ପରେ ବହୁତ ପାଣି ଆସିଗଲା, ପୁରା ଏଇ ନାଲାଟା ରାସ୍ତାଟା ପୁରା ଧ୍ୱଂସ ବିଧ୍ୱଂସ କରିଦେଲା। ପୂଜାରୀ ଯୋଡ଼େ ମନ୍ଦିରରେ ଥିଲେ। ତାପରେ ମୁଇଁ ଆସିଲି, ଦେଖିଲି। ତାପରେ ଫାୟାର ଡିପାର୍ଟମେଣ୍ଟକେ ଫୋନ୍ କଲି, ଫୋନ୍ କର ଆସିଲେ ସେମାନେ, ଏ ପୂଜକ ଦୁଇଟାକେ ଉଦ୍ଧାର କଲେ। ଏ ମନ୍ଦିର ହେଉଛେ ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ଏ ମନ୍ଦିରକେ ମାନେ ଭୂମି ପୂଜା କରିଥିଲେ। ଆଉ ସେ ଯେନ୍ ଦିନ ପ୍ରତିଷ୍ଠା ହେଲା ବି ଇନୁ 8 କିଲୋମିଟର କଲସ ଧରିକିଲା ପାଦେ ପାଦେ ଚାଲିଗଲା, 8 କିଲୋମିଟର ନୁ ପାଏନ୍ ବି ଆଣିଥିଲେ ମନ୍ତ୍ରୀ ଆଜ୍ଞା।
କେତେ ପାଣି ଥିଲା ସକାଳୁ? କେତେ ପାଣି ଥିଲା ଆପଣ?
ପ୍ରାୟ ଏଇ ମନ୍ଦିର ଉଚ୍ଚାରେ ପ୍ରାୟ 5-6 ଫୁଟ ପାଣି ଥିଲା। ସେ 6 ଫୁଟ ପାଣି ଚାଲୁଥିଲା। ସମସ୍ତେ ଆମେ ଇ ଜଙ୍ଗଲ ଆଡ଼େ ଥିଲୁ, ଜଙ୍ଗଲ ଘର ଆଡ଼େ ଥିଲୁ। ତାପରେ ଆସି ନି ପାରିଲୁ। ସେନୁ ଯାଇକିଲା, ତାପରେ ଛାଟି ଲଗେଇକିଲା, ଇଏ କରିକିଲା, ତାପରେ ଆସିଲେ।
ନିହାତି ପକ୍ଷେ ଦେଖନ୍ତୁ, ଆମ ସହିତ ସେ ବ୍ୟକ୍ତି ଜଣେ ଅଛନ୍ତି, ମନ୍ଦିର ପୂଜାରୀ ଅଛନ୍ତି। କେମିତି କାଣା ହେଇଥିଲା, କେମିତି ଦେଖିଲେ, କେତେ ଭୟଭୀତ ଥିଲେ, କେତେ ପାଣି ଥିଲା?
ଆମେ ଆଜ୍ଞା ବହୁତ ପାଣି ଥିଲା। ଆଉ 4 ବଜେ ଉଠବାକେ ତ ବହୁତ ବଢ଼ିଗଲା, ଆଉ ଘରୁ ବାହାରି ନି ପାରିଲୁ, ମନ୍ଦିର ଭିତରେ ରହିଗଲୁ। ଆମର ଧୋତି ପଟା ଯାହା ଥିଲା, ଧନ ସମ୍ପତ୍ତି ସବୁ ବୋହି ନେଇଗଲା। ରନ୍ଧା ଘର ବି ଉଜୁଡ଼େଇ ଦେଲା ଆଜ୍ଞା।
ତ ଭୟଭୀତ ଥିଲ, ବାହାରି ନି ପାରିଲ କାଁ?
ବାହାରି ନି ପାରିଲୁ, ବାହାରି ନି ପାରିଲୁ।
କାହିଁ ବାହାରି ନି ପାରିଲ?
ଏଇ ବର୍ଷା ଲାଗି ଆଉ ତ ଯାଇ ନି ହେଲା ନା, ନାଲା ଡେଗି ନି ହେଲା, ଭାଉଁରେ ଘେରୋ କରିଦେଲା ପାଇଁ ବୋଲେ ଯାଇ ନି ପାରିଲୁ। ବୋଲେ ଆଜ୍ଞା ଥିଲୁ ସେନୁ, ସେ ଉଦ୍ଧାର କରବାର୍ ବାଲା ଆସିଲେ ଆରୁ ଛାଟ ଲଗେଇକିରି ଆମକୁ ପାଏନ୍ନୁ ଉଦ୍ଧାର କରିକିରି ବାହାରକୁ ଆଣିଲୁ।
ନିହାତି ପକ୍ଷେ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଅଗ୍ନିଶମ ବିଭାଗ ଅଛନ୍ତି, ସେମାନେ ତୁରନ୍ତ ଖବର ପାଇ ଆସିଥିବାରୁ ଦୁଇଟି ଅମୂଲ୍ୟ ଜୀବନ ବଞ୍ଚିଯାଇଛି। ନହେଲେ ସେମାନଙ୍କ ଜୀବନ ମଧ୍ୟ ଦୁର୍ବିସହ ହୋଇପଡ଼ିଥାନ୍ତା, ପାଣିରେ ଭାସି ଯାଇଥାନ୍ତା କିମ୍ବା ବିଭିନ୍ନ ଅନ୍ୟ କୌଣସି ହଇରାଣର ଶିକାର ହୋଇଥାନ୍ତେ। ତେବେ ଅଗ୍ନିଶମ ବିଭାଗ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି ଏବଂ ପାଣି ବର୍ତ୍ତମାନ କମିଯାଇଛି, ସେମାନେ ସୁରକ୍ଷିତ ଅଛନ୍ତି। ମନ୍ତ୍ରୀ ପହଞ୍ଚି ତାଙ୍କୁ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। କୁଚିଣ୍ଡା ଶିବ ମନ୍ଦିର ପରିସରରୁ ତପନ କୁମାର ଦାସ, କନକ ନ୍ୟୁଜ୍।